ଆମେରିକା ଉପରେ ଆକ୍ରମଣ କରିବେ ରୁଷ ଓ ଚୀନ। ଭେନେଜୁଏଲା ପରେ ଟ୍ରମ୍ପଙ୍କୁ ଘେରିବେ ଉଭୟ ଦେଶ। ବିଶ୍ୱ ରାଜନୀତିରେ ବଢ଼ିଲା ହଟଚମଟ, ହେବ ମହାଯୁଦ୍ଧ। ଗ୍ରୀନଲ୍ୟାଣ୍ଡ ପାଇଁ ଆରମ୍ଭ ହେବ ଘମାଘୋଟ ଲଢ଼େଇ। ରୁଷ ଚୀନକୁ ରୋକିବାକୁ କ'ଣ କରିବ ଆମେରିକା? ତିନି ପାଞ୍ଜିରୁ ଯିବେ ଫୁଟାଣିଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଲୋଭ ପାଇଁ ଏବେ ବିଶ୍ୱ ମାନଚିତ୍ରରୁ ହଜିଯିବ ଆମେରିକା। ସବୁ ଦେଶକୁ ଭେନେଜୁଏଲା ଭାବି ଆକ୍ରମଣ କଲେ ହେବ ବଡ଼ ଆକ୍ରମଣ। ଛୋଟ ଛୋଟ ଦେଶ ଉପରେ ଆକ୍ରମଣ କରି ମହଜୁଦ ଥିବା ଖଣିଜ ସମ୍ପତ୍ତି ଓ ତୈଳକୁ ନିଜ ଅକ୍ତିଆରକୁ ଆଣିବାକୁ ସବୁ ପ୍ରକାର ଚେଷ୍ଟା କରୁଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ନୂଆ ବୟାନକୁ ନେଇ ବିଶ୍ୱ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏବେ ଟ୍ରମ୍ପଙ୍କ ନଜର ଆର୍କଟିକ୍ ଅଞ୍ଚଳରେ ଥିବା ଗ୍ରୀନଲ୍ୟାଣ୍ଡ ଉପରେ ପଡ଼ିଛି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଯେକୌଣସି ପଦକ୍ଷେପ ନେଇପାରେ। ଟ୍ରମ୍ପ କହିଛନ୍ତି, ଆମେ ଗ୍ରୀନଲ୍ୟାଣ୍ଡ ପାଇଁ କିଛି ନା କିଛି ନିଶ୍ଚୟ କରିବୁ, ସେମାନେ ଏହାକୁ ପସନ୍ଦ କରନ୍ତୁ କିମ୍ବା ନ କରନ୍ତୁ। ଯଦି ଆମେ ଏହା ନ କରିବୁ, ତେବେ ରୁଷ କିମ୍ବା ଚୀନ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିନେବେ। ଆମେ କେବେ ବି ରୁଷ କିମ୍ବା ଚୀନକୁ ଆମର ପଡ଼ୋଶୀ ଭାବେ ଗ୍ରହଣ କରିପାରିବୁ ନାହିଁ। ଗ୍ରୀନଲ୍ୟାଣ୍ଡ ବର୍ତ୍ତମାନ ଡେନମାର୍କର ଅଧୀନରେ ରହିଛି। 1700 ମସିହାରୁ ଡେନମାର୍କ ଏହି ଦ୍ୱୀପକୁ ଶାସନ କରିଆସୁଛି। ଯଦିଓ ଏହା ଏକ ୟୁରୋପୀୟ ଅଞ୍ଚଳ, ତଥାପି ଭୌଗୋଳିକ ଭାବେ ଏହା ଆମେରିକା ଓ ରୁଷ ସୀମା ନିକଟରେ ଅବସ୍ଥିତ। ଏହି କାରଣରୁ ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ଜାତୀୟ ସୁରକ୍ଷାର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସିଆ ଓ ୟୁରୋପ ମଧ୍ୟରେ ଏକ ମୁଖ୍ୟ ସମୁଦ୍ର ପଥ ଭାବେ ଗ୍ରୀନଲ୍ୟାଣ୍ଡର ଭୂମିକା ରହିଛି। ଚୀନ ଓ ରୁଷ ଏହି ଅଞ୍ଚଳରେ ସେମାନଙ୍କ ସାମୁଦ୍ରିକ ଓ ସାମରିକ କାର୍ଯ୍ୟକଳାପ ବଢ଼ାଉଥିବାରୁ ଆମେରିକା ଏହାକୁ ଏକ ଗମ୍ଭୀର ବିପଦ ଭାବେ ଦେଖୁଛି। ତେଣୁ ଗ୍ରୀନଲ୍ୟାଣ୍ଡକୁ ଏକ ବଡ଼ ସାମରିକ ଘାଟି ଭାବେ ବିକଶିତ କରିବା ଆମେରିକାର ଲକ୍ଷ୍ୟ। ଶୀତଳ ଯୁଦ୍ଧ ସମୟରେ ଆମେରିକା ଗ୍ରୀନଲ୍ୟାଣ୍ଡରେ ରାଡାର ଘାଟି ସ୍ଥାପନ କରିଥିଲା। ବର୍ତ୍ତମାନ ମଧ୍ୟ କ୍ଷେପଣାସ୍ତ୍ର ସତର୍କତା ପ୍ରଣାଳୀ ପାଇଁ ଗ୍ରୀନଲ୍ୟାଣ୍ଡରେ ପିଟୁଫିକ୍ ସ୍ପେସ୍ ବେସ୍ କାର୍ଯ୍ୟରତ ଅଛି। ଗ୍ରୀନଲ୍ୟାଣ୍ଡରେ କୋଟି କୋଟି ଟନ୍ ବିରଳ ପୃଥିବୀ ଖଣିଜ ପଦାର୍ଥ ମହଜୁଦ ଅଛି। ଏହା ସହ ଗ୍ରାଫାଇଟ୍, ଲିଥିୟମ ଓ ଅଶୋଧିତ ତୈଳର ବିପୁଳ ଭଣ୍ଡାର ରହିଥିବା ଅନୁମାନ କରାଯାଉଛି। ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁଯାୟୀ ଗ୍ରୀନଲ୍ୟାଣ୍ଡରେ ପ୍ରାୟ 36.1 ବିଲିୟନ ଟନ୍ ବିରଳ ପୃଥିବୀ ଖଣିଜ, 6 ନିୟୁତ ଟନ୍ ଗ୍ରାଫାଇଟ୍, 2.35 ଟନ୍ ଲିଥିୟମ ଏବଂ 28 ବିଲିୟନ ବ୍ୟାରେଲ ଅଶୋଧିତ ତୈଳ ଥିବା ଅନୁମାନ ରହିଛି। 2019 ମସିହାରେ ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଗ୍ରୀନଲ୍ୟାଣ୍ଡକୁ କିଣିବା ପ୍ରସ୍ତାବ ଦେଇଥିଲେ। କିନ୍ତୁ ଡେନମାର୍କ ସେହି ପ୍ରସ୍ତାବକୁ ସଫା ସଫା ଭାବେ ପ୍ରତ୍ୟାଖ୍ୟାନ କରି କହିଥିଲା ଯେ ଆର୍କଟିକ୍ ଅଞ୍ଚଳ ବିକ୍ରୟ ପାଇଁ ନୁହେଁ। ତଥାପି ଟ୍ରମ୍ପଙ୍କ ନଜର ଏବେ ମଧ୍ୟ ଗ୍ରୀନଲ୍ୟାଣ୍ଡ ଉପରେ ସ୍ଥିର ରହିଛି। ବର୍ତ୍ତମାନ ତାଙ୍କର ଏହି ନୂଆ ବୟାନ ବିଶ୍ୱ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ଆଗାମୀ ଦିନରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା, ଡେନମାର୍କ, ଚୀନ ଓ ରୁଷ ମଧ୍ୟରେ ରାଜନୈତିକ ସଂଘର୍ଷ କେତେ ଦୂରକୁ ବଢ଼ିବ, ସେଥିରେ ସମଗ୍ର ବିଶ୍ୱର ନଜର ରହିଛି। ତେବେ ରୁଷ, ଚୀନ ମଧ୍ୟ ଏହି ଘଟଣାରେ ଆମେରିକାକୁ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିବାକୁ ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ଆମେରିକା ଯଦି ରୁଷ ଓ ଚୀନକୁ ଖାତିର ନ କରି ଏହି ଛୋଟ ଛୋଟ ଦେଶକୁ ଆକ୍ରମଣ କରେ, ତେବେ ଆମେରିକାକୁ ମୂଳରୁ ସଫା କରିବାକୁ ସବୁ ପ୍ରକାର ତୟାରୀ ଆରମ୍ଭ କରିଛନ୍ତି ଉଭୟ ଦେଶ। କାରଣ ଏହି ଉଭୟ ଦେଶ ଯଦି ମିଳିତ ଅପରେସନ କରନ୍ତି, ତେବେ ଏମାନଙ୍କୁ ସହଯୋଗ କରିବାକୁ ଆଗକୁ ଆସିପାରେ ଭାରତ। ଆଉ ଭାରତ, ରୁଷ ଓ ଚୀନ ଯଦି ମିଳିତ ଅପରେସନ ଆରମ୍ଭ କରନ୍ତି, ଆମେରିକା ଅବସ୍ଥା ଶୋଚନୀୟ ହେବାଠାରୁ କେହି ରୋକିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।